2018 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ସର୍ବୋଚ୍ଚ ଚଳଚ୍ଚିତ୍ର ପୁରସ୍କାର ଜୟଦେବ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ବର୍ଷିୟାନ ଲେଖକ, କାହାଣୀକାର ତଥା ନିର୍ଦ୍ଦେଶକ ବିଜୟ ମିଶ୍ର। ତେବେ ଆଗଧାଡ଼ିର ଅଭିନେତାଙ୍କୁ ପଛରେ ପକାଇ ମିହିର ଦାସ ଶ୍ରେଷ୍ଠ ଅଭିନେତା ଆଉ ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି। ସେଭଳି ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡରେ ସମ୍ମାନିତ କରାଯିବ।
6 ଦଶନ୍ଧିର ସାଧନା, କେତେବେଳେ ଚଳଚ୍ଚିତ୍ରର କାହାଣୀ ତ ଆଉ କେତେବେଳେ ସଂଳାପ। ନିର୍ଦ୍ଦେଶନା ଦେବାରେ ବି ରହିଛି ଯଥେଷ୍ଟ ଦକ୍ଷତା। ବୟସ ସିନା 80 ଟପିଲାଣି, କିନ୍ତୁ ମନ ଏବେ ବି କୌଣସି ଯୁବକଠାରୁ କମ୍ ନୁହେଁ। ଥରେ କଲମ ଚାଲିଲେ ସମ୍ପୂର୍ଣ୍ଣ ହୁଏ ପୂର୍ଣ୍ଣ ନାଟକରେ। ନେପଥ୍ୟ ନାୟକ ସାଜି ଓଡ଼ିଶା ଚଳଚ୍ଚିତ୍ର ତଥା ନାଟକ ଜଗତ ପାଇଁ ବିଜୟ ମିଶ୍ରଙ୍କର ରହିଛି ଜୀବନବ୍ୟାପୀ ଅବଦାନ। ଆଉ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଜୟଦେବ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି ସରକାର। ଘୋଷଣା ହୋଇଛି 2018 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକା।
ଖୁସି ଲାଗିଲା ନିଶ୍ଚିତ ଭାବରେ, ଗୋଟେ ସମ୍ମାନ ମିଳିଲା, ସେଥିପାଇଁ ଖୁସି ଲାଗିଲା। ଆଉ ଦୀର୍ଘ 50 ବର୍ଷ ଧରି ଚଳଚ୍ଚିତ୍ରରେ କାମ କରି ଆସିବା ପରେ ଇଏ ଯେପରି ମୋ କାମର ଗୋଟେ ମାନେ କାମର ଗୋଟେ ଇଏ ମିଳିଲା, ମାନେ ସ୍ୱୀକୃତି ମିଳିଲା, ଆଉ ସେଥିପାଇଁ ମୋତେ ବେଶ ଖୁସି ଲାଗିଲା।
ଭିଜା ମାଟିର ସ୍ୱର୍ଗ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି। ଏହାସହ ଏହି ଫିଲ୍ମ ଅନ୍ୟ ବିଭାଗରେ 6ଟି ପୁରସ୍କାର ହାତେଇଛି। ଶ୍ରେଷ୍ଠ ଅଭିନେତା, ନିର୍ଦ୍ଦେଶକ, ଶ୍ରେଷ୍ଠ ଚିତ୍ର ଉତ୍ତୋଳନ, ସ୍କ୍ରିନ୍ ପ୍ଲେ, ସଂଳାପ ପାଇଁ ସମ୍ମାନ ହାତେଇଥିବା ବେଳେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମିଳିବ ମୋହନ ସୁନ୍ଦରଦେବ ଗୋସ୍ୱାମୀ ଆୱାର୍ଡ। ଏହି ସିନେମାରେ ଅଭିନୟ କରିଥିବା ମିହିର ଦାସଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତା ସମ୍ମାନ। ଭିନ୍ନ ସ୍ୱାଦର ଚାମ୍ପିୟନ ଚଳଚ୍ଚିତ୍ର ଚୟନକର୍ତ୍ତାଙ୍କୁ ଆକୃଷ୍ଟ କରିଛି। ଅର୍ଚ୍ଚିତାଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ସବୁ ବର୍ଗର ଦର୍ଶକଙ୍କ ମନକୁ ଛୁଇଁଛି। ଏହି ସିନେମାରେ ଅଭିନୟ କରି ଶ୍ରେଷ୍ଠ ଅଭିନେତ୍ରୀ ଭାବେ ମନୋନୀତ ହୋଇଛନ୍ତି ଅର୍ଚ୍ଚିତା।
ଚାମ୍ପିୟନର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର୍ସ ଦୁଇ ଜଣ ଥିଲେ, N.G. Gangadhar Reddy, Dipti madam and ମୋର ଡିରେକ୍ଟର କେ ମୁରଲୀକୃଷ୍ଣ ସାର୍, ଯାହାଙ୍କ ପାଇଁକି, ଯାହାଙ୍କ ଚେଷ୍ଟା, ଯାହାଙ୍କର ଇଚ୍ଛା ଥିଲା ଯେ ଆମେ ଅଲଗା କିଛି କରୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ୱିମେନ୍ ଓରିଏଣ୍ଟେଡ୍ ସ୍କ୍ରିପ୍ଟ କରିବା, that two ଏତେ ଏକ୍ସପେରିମେଣ୍ଟାଲ ଯେ ଗୋଟେ ଝିଅଟେ, ସାଧା ସିଧା ଝିଅଟେ, ସେ କେମିତି ଯାତ୍ରା ମଞ୍ଚର ହିରୋଇନ୍ ହେଉଛି ଆଣ୍ଡ ଦେନ୍ ବକ୍ସର ହେଉଛି। ତ ଏତେ ଗୁଡ଼ିଏ ଏକ୍ସପେରିମେଣ୍ଟସ୍ ଥାଇକି ଫିଲ୍ମ କରିବା was definitely a challenging job for them. ତାଙ୍କ ପାଇଁକି ମୁଁ ଗୋଟେ ସୁଯୋଗ ପାଇଥିଲି ଗୋଟେ ଭଲ ସିନେମାଟେ କରିବା ପାଇଁ, ସୋ ତାଙ୍କ ପାଇଁକି ଆଜି ଆୱାର୍ଡ଼ଟି ପାଉଛେ, ସୋ ତାଙ୍କୁ ହିଁ ଡେଡିକେଟ୍ କରିବି।
ଭିଉଅର୍ସ ମାନଙ୍କର ଯେଉଁ ଥଟ୍ ପ୍ରୋସେସ୍ ଏବଂ ସିନେମାର ବିଭିନ୍ନ ପାରାମିଟରକୁ ନେଇ ଯେଉଁ ଘୋଷଣା, ବିଜୟୀମାନଙ୍କ ଘୋଷଣା ହେଇଛି, ମୁଁ ଭାବୁଛି ଇଏ ଉତ୍ସାହିତ କରିବ ସିନେମା ଜଗତ ଏବଂ ଟେଲିଫିଲ୍ମ ଜଗତକୁ। ଏବଂ ଇଏ କ୍ଷେତ୍ରରେ ସରକାର ସବୁବେଳେ ଚାହାନ୍ତି ଯେ ପ୍ରକୃତର ରେକଗ୍ନିସନ୍ ଆଣ୍ଡ ରିୱାର୍ଡ଼ ପ୍ରୋସେସ୍, ଯେଉଁଟା ପ୍ରକୃତ ଟ୍ୟାଲେଣ୍ଟ ସେମାନଙ୍କୁ ମଧ୍ୟ ମିଳୁ, ସେମାନେ ତାଙ୍କର ପୁଣି ଟ୍ୟାଲେଣ୍ଟକୁ ସ୍ପ୍ରେଡ୍ କରନ୍ତୁ ଫର୍ the upcoming generation.
30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ତଥା ସପ୍ତମ ରାଜ୍ୟ ଟେଲି ପୁରସ୍କାର ପାଇଁ ସମ୍ମାନିତ ହେବାକୁ ଥିବା ବ୍ୟକ୍ତିବିଶେଷଙ୍କ ନାଁ ପ୍ରକାଶ କରିଛି ସଂସ୍କୃତି ବିଭାଗ। ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ରର 27 ଗୋଟି ବିଭାଗ ଓ ରାଜ୍ୟ ଟେଲି ପୁରସ୍କାରର 20 ଗୋଟି ବିଭାଗରେ ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷ କୌଣସି ଶିଶୁ ଚଳଚ୍ଚିତ୍ର ଏହି ପ୍ରତିଯୋଗିତାରେ ଭାଗ ନେଇନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।